ତ କ'ଣ ଏବେ ପକଉଛ ନା କ'ଣ?
ମାଲ ବେପାର ସରିଲାଣି ନା ଆମର?
ପର୍ଯ୍ୟନ୍ତ ଟିକେ ପରିବା ନେଇଯିବା। ଖାଲି ଗୋଡ଼ରେ ଗାଡ଼ିଟା ଧରିକି ଆଇଥିଲି। ଶଳା ଦୋକାନଟା ବି ଶଳା ଗୋଟେ ସିଙ୍ଗଲ ସର୍ଟ ପାଇଁ ଏ ରୋଡରେ, ରୋଡ ଏଯାଏ ବି କ୍ଲିୟର ହଉନି, ଖାଲି ହଉନି, ନଏଜ ଏତେ ଜୋର ଆସୁଛି ଯେ। ଛୋଟ ପିଲା ତମେ ନା? ଭାଇ, କେତେ ହେଲା ସେ ଟୋଟାଲ? ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ଫାଇନାଲି ୱାନ୍ ଇୟର ଜେଲରେ ରହିଲା ପରେ ତମ ଭାଇ ବ୍ୟାକ୍ କରିଛି ପୁଣି ୟୁଟ୍ୟୁବକୁ। ଚାଲନ୍ତୁ, ଏବେଠୁ ଷ୍ଟାର୍ଟ କରିବା ଦମଦମ ମମମ ସମଚମ ବ୍ଲଗ। ଟାଇମ୍ ଆସିଗଲାଣି 5:30। ଲାଇଟ୍ଟା ଅଫ୍ କରି, ଡୋରଟା କ୍ଲୋଜ୍ କରି ଏବେ ଟିକେ ମାର୍କେଟ ବୁଲାବୁଲି କରିକି ଆସିବା। ମୋ ଗାଡ଼ି ବି ଏଠି ଥୁଆ ହେଇଛି। ଗାଡ଼ିରେ ବୋଧେ ଲାଗୁଛି ତେଲ ନାହିଁ, ଷ୍ଟାର୍ଟ କରୁ କରୁ କ'ଣ ବନ୍ଦ ହେଇଯାଉଛି, ମୁଁ ଜାଣିପାରୁନି କିଛି। ନାଇଁ ମ, ତେଲ ଠିକ୍ ଅଛି, କିନ୍ତୁ ବର୍ଷେ ଖଣ୍ଡେ ହେଲାଣି ଚଲା ହେଇନି ତ, ସେଇ ପାଇଁ ଟିକେ ଗାଡ଼ି ଟିକେ ଧକଉଛି। ଆଉ ଗୋଟେ ଚାଲିଲେ ପୁଣି ରେଡ଼ି, ପୁଣି ଚାଲିବ। ଆଉ ମୁଁ ଆସି ପହଞ୍ଚିଗଲି ମଉସାଙ୍କ ଦୋକାନ ବାହାରେ। ମଉସା ପୁରା ମସ୍ତ ଗୀତ ଫୀତ ବଜେଇ ରେଡ଼ି କରୁଛନ୍ତି। ଆଉ ମଉସା, ଭଲ ଅଛ?
ଆଜ୍ଞା।
ଆଉ କ'ଣ ହେଲାଣି ନା ହେଇନି? ଆଉ କେତେ ସମୟ ଲାଗେ? କେତେ ସମୟ ପରେ ଆସିବି?
ହଁ?
କେତେ ସମୟ ପରେ ଆସିବି?
କେତେ ସମୟ ପରେ?
ହଁ, ପୁରା ରେଡ଼ି ହେଇଯିବ କେତେ ସମୟ? ବରା କେତେ ସମୟ ଭିତରେ ରେଡ଼ି ହେଇଯାଇଥିବ?
15-10 ମିନିଟ୍ ଆଉ।
ଆଉ ଏତେ ଦିନ ପରେ କ'ଣ ଗୀତ ବଜେଇଛ?
ଏତେ ସବୁ ସବୁ ଏନି ଟାଇମ୍।
ମୁଁ ତ ଆଜି ଶୁଣିଲି ଫାଷ୍ଟ। ଆଉ କେତେ ସମୟ ପରେ ଆସିବି କହୁନା ମତେ?
ହଁ।
କେତେ ସମୟ ପରେ ଆସିବି?
10 ମିନିଟ୍ ଧରି ଆସ।
ହେଇଯାଇଥିବ ତ? ବାଇଗଣ ଚପ୍, ବାଇଗଣ ଚପ୍, ବାଇଗଣ ଚପ୍।
10-15 ମିନିଟ୍ ଧରି ଆସିବ, ହେଇଯିବ।
ଠିକ୍ ଅଛି, ହଉ, ମୁଁ ଆସୁଛି। ଏ ମାର୍କେଟ ଟିକେ ବୁଲାବୁଲି କରି ଆଉଛି, ହେଲା। ହଉ। ଖାଲି ଗୋଡ଼ରେ ଗାଡ଼ିଟା ଧରିକି ଆଇଥିଲି ଚପଲଟା କିଣି, ଏବେ ଦେଖିଲା ସେ ଶଳା ଦୋକାନଟା ବି ଶଳା ବନ୍ଦ। ସେ ମାର୍କେଟ ଆଇଥିଲି, ମାର୍କେଟ କ'ଣ ମୋତେ ଆଜି ଫାଙ୍କା ଫାଙ୍କା ପୁରା ଦେଖାଯାଉଛି। ଆଉ କ'ଣ ଦେଖେଇନି, ଚାଲ ଯିବା ମଉସା ଦୋକାନରେ ଟିକେ ଜଳଖିଆ ବାଡ଼େଇ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ କ୍ୟାମେରାରେ ସୁଟ୍ କରୁଛି ସେଟା ହେଉଛି ଇନଷ୍ଟା 350 ଗୋଟା ଥିଲା, ଏବେ ଗୋଟା ବାହାରିଛି ନୂଆ 390। ଖାସ କରି ମୋ ବ୍ଲଗ୍ ପାଇଁ ମୁଁ ମଗେଇଛି। ଗାଣ୍ଡିଠୁ ମୁଣ୍ଡ ଯାଏ ସବୁ କିଛି ଏଥିରେ ଶୋ କରିପାରିବ। ବିଲିଭ୍ କରିପାରିବେନି କହିଲେ, ଘଣ୍ଟେ ହେଲାଣି ମୁଁ ଛିଡ଼ା ହେଇଛି ଗୋଟେ ସିଙ୍ଗଲ ସର୍ଟ ପାଇଁ ଏ ରୋଡ଼ରେ। ରୋଡ଼ ଏଯାଏ ବି କ୍ଲିୟର ହେଉନି, ଖାଲି ହେଉନି, ନଏଜ୍ ଏତେ ଜୋର ଆସୁଛି ଯେ କି ମୋ ପାଖରେ ତ ମାଇକ୍ ନାହିଁ, ଖାଲି ଫୋନ୍ଟା ଧରି ଘଣ୍ଟେ ହେଲାଣି ମୁଁ ଛିଡ଼ା ହେଇଛି। ଆଉ କ'ଣ କରିବି? ଇନଷ୍ଟା 360 ସର୍ଟ ନେଇ ସାରିଲା ପରେ ମୁଁ ଚାଲିଲି ମଉସାଙ୍କ ଦୋକାନକୁ। ଜଷ୍ଟ ଗୋଟେ ଲେଡ଼ିସ୍ କ୍ରସ୍ କଲେ, ସେଇପଟରୁ ଆସିଲେ ଏପଟକୁ। ମୁଁ ହର୍ନ ମାରି ମାରି ଚାଲିଛି, ସେମାନେ ଅପୋଜିଟ୍ ସାଇଡ଼୍, ସେପଟ ସାଇଡ଼୍ ଅନ୍ୟ ଅନ୍ୟ ଚାଲିଛନ୍ତି। ମାନେ ମାନିବାକୁ ପଡ଼ିବ। ସେଥିପାଇଁ କଥାରେ ଅଛି ବା, ଗାର୍ଲସ ଅଲୱେଜ୍ ଗାର୍ଲସ। ସରିନି ତ? କ'ଣ ଏବେ ପକଉଛ ନା କ'ଣ?
ମାଲ ବେପାର ସରିଲାଣି ନା ଆମର?
ବେପାର ଥରେ ସରିଲାଣି।
ଆଉ?
ଆଣ ବା, ଫୁଲ ଫୁଲ ଦେଖାଯାଉଛି ଏଇ।
ହଁ।
ଆଣ ବା, ଫୁଲ ଫୁଲ ଦେଖାଯାଉଛି, ଆଣ। ମୋ ପାଇଁ ଟିକେ ଦିଅ ନା, କିଛି ନାହିଁ ୟା ଦେହରେ।
ମାଲ ହବ।
ଭୋକ ଲାଗିଣି ଭାରି ଜୋର।
ହୁଁ, ଖାଉନ, ଦଉଛି।
ହଁ, ଦବାର ଇଚ୍ଛା ନାହିଁ ଆଉ। ଆସ ଆସ। ନା, ଏଇଟା ଉଠେଇକି ଦବ ଗରମ ଗରମ ମତେ।
ଦେଖିଲ।
ଏଇଟା ଗରମ ଗରମ ଦବ କି ମତେ?
ସେଇଟା ହଁ, ସେଇଟା।
ହଉ, ଠିକ ଅଛି, ଗରମ ଗରମ ଦବ। ଆଉ ଏଇଟା ହେଇଯାଉ, ଏଇଟା ହଉଛି ଗରମ।
ତରକାରୀ ଦେବି?
ତରକାରୀ ଏବେ ନା ଦ୍ୱିପହର?
ଏବେ ସାଙ୍ଗେ ସାଙ୍ଗେ ହେଇଛି, ସାଙ୍ଗେ।
ଏବେ ଯଦି କରୁଛ ତାହେଲେ ଦିଅ।
ସବୁ ସାଙ୍ଗେ ସାଙ୍ଗେ ହେଇଛି।
ବାଇଗଣ ପକେଇନା?
ହୁଁ, ସବୁ ପଡ଼ି ବେପାର ସରିଲା ତ କ'ଣ?
ଆଉ ତରକାରୀ ହେଇଛି ଏବେ ନା କ'ଣ?
ଆଉ ଚାଲ ଚାଲ।
ଗରମ ଗରମ। ଆଉ ଟିକେ ଚଟଣି ଟିକେ ଦିଅ, ଆଉ ଲଙ୍କା ଟିକେ ଦିଅ। ଗରମ ଗରମ ବରା ବୋବାଲ ଲାଗିବ ଖାଇବା।
ଗରମ ମାଲ ମୁଁ ଅପେକ୍ଷା ଅପେକ୍ଷା
ଗରମ ଗରମ ବରା ଗୋଟେ, ଗରମ ଗରମ ଘୁଗୁନି, ପୁଣି ସହିତ ଟିକେ କଞ୍ଚା ଲଙ୍କା ଟିକେ ଚକୁଡ଼ିକି ଖାଇବା, ମଜାଟା ଗୋଟେ ଅଲଗା ପ୍ରକାର ଆସିବ।
ଅପେକ୍ଷା କରିବ କିଏ?
ହୁଁ, ହଉ। ମସ୍ତ ବରା ଫରା ଖାଇବା ସାରିଲା ପରେ ମୁଁ ଆସି ପହଞ୍ଚିଗଲି ଭାଉଜ ଦୋକାନରେ। କିଛିଟା ପରିବା ନେଇ ମୁଁ ଚାଲିଲି ରୁମ୍। ମୁଁ ଏବେ ଆସି ପହଞ୍ଚିଗଲି ରୁମ୍ରେ। ହେଇଗଲାଣି ପାଖାପାଖି 8:30। ଏବେ ଆମର ରୋଷେଇଟା ଷ୍ଟାର୍ଟ ହବ। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। କିଚେନଟା ଦେଖିପାରୁଥିବେ, ଆମର ପୁରା ଅତି ସୁନ୍ଦର ଭାବରେ ପୁରା ସଜା ହେଇକି ଅଛି। ଆଉ ଏଇଟା ତ ବଢ଼ିଆ ଜିନିଷ ଦେଖିପାରୁଥିବେ, ଯେମିତି ଗୋଟେ ଲାଗୁଛି କି ଗୋଟେ ଗାଁ ଖାଇଥିଲେ କି, ଏତେ ବାସନ, ମାନେ ଗାଁ ଖାଇଲା ବେଳେ ଗୋଟେ ଲାଗୁଛି। ଭାଇ, ଆଉ କ'ଣ କହିବି, ନା ଭାଗ୍ୟରେ ଥିଲେ ଏଇ ଯୋଉ ଦୁଃଖଟା ଟିକେ ମିଳେ ବେଳେ ବେଳେ। ସମସ୍ତେ ଖାଇ ପିଇ ଦେଇ ଗଲେ, ଶେଷରେ ମୁଁ ମାଜୁଛି, ଆଉ କ'ଣ କରିବି? ପରେ ଏବେ ବାହାରିଲୁ ଟିକେ କ'ଣ ଟିକେ ଜଳଖିଆ ଖାଇବା ପାଇଁ, ଭାଇ ଡାକିଲେ। ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ।
ହଉ, ମୁଁ ଦେଖୁଛି ଆଉ ବହୁତ 15 ମିନିଟ୍ ଭିତରେ।
ମୋର ଫାଣ୍ଟା ଖୋଲିଦିଅ ସେଇଟା।
ଖୋଲିପାରିବ?
ହୁଁ, ଦାନ୍ତରେ ଖୋଲିଦେବି।
ନାଇଁ, ବାହାରେ ନାହିଁ। ନା, ସେ 10 ଟଙ୍କା ଦିଅ ନା।
ସଇଲା ନା ଆଉ କ'ଣ ଅଛି ବାକି? ହୁଁ? ଛୋଟ ପିଲା ତମେ ନା? ହଁ, କେତେ ହେଲା ସେ ଟୋଟାଲ? ଫୁଲ ହେଇଗଲା। ଛୁଆ ପିଲା ତମେ ନା? ଆମର ଏପଟରେ ରୋଷେଇ ଚାଲିଛି। ଭାଇ ରୁଟି ବେଲା କରୁଛନ୍ତି। ତରକାରୀଟା ବି ହେଇସାରିଛି। ମୁଁ ତ କରିଦେଇ ଯାଇଥିଲି ତରକାରୀଟା। ଆଉ ସନ୍ତୁଳାକୁ ରୁଟି ଦେଖିବା। ବାକି ସରିଲା। ଆଉ ଏ ରୋଷେଇବାସ ସରିଲା, ଏବେ ହେଉଛି ଖାଇବା ଟାଇମ୍। ଖାଇବା ଟିକେ ଭଲସେ ଦାବିକି।
ମୋର ମୋର କେମିତି ହବ ଜାଣିଛ ତ?
ଭଲ ହେଇଛି ତରକାରୀ।
ପଛ ଆଗ ଦିଟା ଏକା ସାଙ୍ଗରେ।
ହୁଁ।
ପଛ ଆଗ ଦିଟା ଏକା ସାଙ୍ଗରେ।
ତ ଆମର ଖାଇବା ପିଇବା ମସ୍ତ ସରିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।